ଆସନ୍ତାକାଲି ଆସିବ ଚାରି ରାଜ୍ୟର ନିର୍ବାଚନ ଫଳାଫଳ। ତେଲେଙ୍ଗାନା, ଛତିଶଗଡ଼ରେ ଆସିପାରେ କଂଗ୍ରେସ। ମଧ୍ୟପ୍ରଦେଶ, ରାଜସ୍ଥାନରେ ବିଜେପିର ପଲ୍ଲା ଭାରି। ଫଳାଫଳକୁ ନେଇ ଦେଶର ସବୁଠି ଚର୍ଚ୍ଚା। ନିର୍ବାଚନୀ ରାଜ୍ୟରେ କନକ ନ୍ୟୁଜ୍ର ଟିମ୍। ଘଟଗାଁ ବାଲିଯୋଡ଼ି ଦୁର୍ଘଟଣା ମାମଲା, ଏନ୍ଏଚ୍ଆଇକୁ ଦାୟୀ କଲା ପରିବହନ ବିଭାଗ। ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣ ଓ ଅବହେଳା ପାଇଁ ଏନ୍ଏଚ୍ଆଇ ବିରୋଧରେ ଥାନାରେ ଏତଲା ଦେଲା ପରିବହନ ବିଭାଗ। ଦୁର୍ଘଟଣାରେ ଯାଇଥିଲା ଚାରି ଜଣଙ୍କର ଜୀବନ। ରାଜଧାନୀରେ ମସାଜ ନାଁରେ ଚାଲିଥିଲା ସେକ୍ସ ରାକେଟ। ସାଧା ପୋଷାକରେ ଚଢ଼ାଉ କରି ପର୍ଦ୍ଦାଫାଶ କଲା ପୋଲିସ। ଦୁଇ ଜଣ ଦଲାଲକୁ ଗିରଫ କଲା ଖାରବେଳନଗର ଥାନା ପୋଲିସ। ନିର୍ବାଚନ ପୂର୍ବରୁ ଆୟାରାମ ଗୟାରାମ। କଂଗ୍ରେସରେ ମିଶିଲେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ପିସି ସଭାପତି ଓ ଦଳର ତୁଙ୍ଗ ନେତାଙ୍କ ଉପସ୍ଥିତିରେ ସମର୍ଥକଙ୍କ ସହ ହେଲେ ସାମିଲ। ପୂର୍ବରୁ ବିଜେଡି ବିଜେପିରେ ନେଇଥିଲେ ନେତୃତ୍ୱ। ସମ୍ଭାବ୍ୟ ବର୍ଷାକୁ ନେଇ ରାଜ୍ୟ ସରକାରଙ୍କର ପ୍ରସ୍ତୁତି। 5 ଜିଲ୍ଲାର କୃଷି ଅଧିକାରୀଙ୍କର ଛୁଟି ବାତିଲ। ଫସଲ ସୁରକ୍ଷିତ ରଖିବା ପାଇଁ ଚାଷୀଙ୍କୁ ପରାମର୍ଶ। 24 ଘଣ୍ଟାରେ ନେବ ବାତ୍ୟାର ରୂପ। 5 ତାରିଖ ବେଳକୁ ନେଲୋର ଏବଂ ମଛଲିପଟ୍ଟନମ ଅତିକ୍ରମ ସମ୍ଭାବନା। ଜାହାଜରେ କୋକେନ୍ ଚାଲାଣର ଖୋଲତାଡ଼। କଷ୍ଟମ ବିଭାଗ, ଏନ୍ସିବି, ଏସ୍ଟିଏଫ୍ର ଖୋଲତାଡ଼। ସ୍ନିଫର ଡଗ୍ସ ହାତରେ ଚାଲିଛି ଯାଞ୍ଚ। ଇଣ୍ଟେଲିଜେନ୍ସ ବ୍ୟୁରୋ ମଧ୍ୟ ତଦନ୍ତ କରୁଥିବା ସୂଚନା। ଓଡ଼ିଶା ଲିଙ୍କ ନେଇ ସନ୍ଦେହ। ଏବଂ ରାୟଗଡ଼ାରେ ମହାବଳ ଆତଙ୍କ। ଫସଲ କାଟୁଥିବା ବେଳେ ବାଘ ଦେଖିଲେ ମହିଳା। ଜୀବନ ବଞ୍ଚାଇବାକୁ ଗଛରେ ଚଢ଼ିଗଲେ। 2 ଦିନ ଯାଏ ଜଙ୍ଗଲକୁ ନ ଯିବାକୁ ଗାଁ ଲୋକଙ୍କୁ ବନ ବିଭାଗର ପରାମର୍ଶ।